ଜୟ ଜଗନ୍ନାଥ ପିଲାମାନେ। ପୁଣି ଆଜି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଆଉ 20ଟି କ୍ୱେଶ୍ଚନ୍ ଆଲୋଚନା କରିବା, ହୋମଗାର୍ଡ଼ ରିଲେଟିଭ୍ ଭାଇବା କ୍ୱେଶ୍ଚନ୍। ଏବଂ ଆପଣଙ୍କୁ ଶ୍ରୀ ରାମନବମୀ ତରଫରୁ ସ୍ୱାଗତ ଏବଂ ଶୁଭ ଅଭିନନ୍ଦନ। ଆସ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ। ଦେଖନ୍ତୁ, କାଲି ଆମେ ଦେଇଥିଲେ କ'ଣ କ୍ୱେଶ୍ଚନ୍ ଦେଇଥିଲେ ନା ହୋମୱାର୍କ ଦେଇଥିଲି, ଓଡ଼ିଶା ଆଇନ ଶୃଙ୍ଖଳା ଓ ପ୍ରଶାସନ ବିଭାଗର ମୁଖ୍ୟ କିଏ? କାଲି ଦେଇଥିଲି, କମେଣ୍ଟ ତ ପିଲାମାନେ ଦେଇଛ। ପୁଣି ଆଜି ତା'ର ଆଲୋଚନା କରିବା, ତା ଉତ୍ତର କ'ଣ ହେଲା। ମାନେ ଓଡ଼ିଶା ଆଇନ ଶୃଙ୍ଖଳା ପ୍ରଶାସନ ବିଭାଗର କିଏ ନା ମୋହନ ମାଝୀ, ଯିଏ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁ କ୍ୱେଶ୍ଚନ୍ ଗୁଡ଼ା କରିଛେ ସେଇନୁ ଆଗେ ରିଭିଜନ୍ କରିବା, ତାପରେ ଆଗକୁ ବଢ଼ିବା। ତାପରେ ଏଇଟା କ୍ୱେଶ୍ଚନ୍ କୁହ ଦେଖି, କାଲି କ'ଣ ଦେଖିଥିଲ? ହୋମଗାର୍ଡ଼ରେ ନିଯୁକ୍ତି ପାଇଁ କନ୍ଧ ସ୍ଥାନରେ କେତେ ସେନାପତି ଅଛନ୍ତି? କେତେ ନା 2, 3, 4, 5। କେତେ କୁହ? ଯେ ପିଲା ଦେଖିଥିବ ସେ କହିପାରିବ, ୟା ଉତ୍ତର ଦେଇପାରିବ। କେତେ ହେବ ନା 3 ହିଁ ହେବ, ହେଲା, ଅପସନ୍ 3। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ରଖିছে କାଲିକା କ୍ୱେଶ୍ଚନ୍ ଭିତରୁ ଆଉ ଗୋଟେ କ୍ୱେଶ୍ଚନ୍। ହୋମଗାର୍ଡ଼ ସେବା କେଉଁ ବର୍ଷ ଓଡ଼ିଶାରେ ଆରମ୍ଭ ହୋଇଥିଲା? କେଉଁ ମସିହା ନା 1962, 1965, 1959, 1970। କେଉଁ ମସିହାରେ ଆରମ୍ଭ ହୋଇଥିଲା? ଯେ ଭିଡ଼ିଓଟି ଦେଖିଥିବ କିଛିକା ଭିଡ଼ିଓ, ସେ ଉତ୍ତର ଦେଇପାରିବ। କେବେ କୁହ? ଉତ୍ତର କ'ଣ ହେବ ନା 1962, ନାଇଁ କି? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରଖିଛି ନା ଓଡ଼ିଶାରେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ DGP ଥିଲେ? ଅନିଲ ପ୍ରକାଶ, ସୁଧାଂଶୁ ମିଶ୍ର, ଭୂଷେନ୍ଦ୍ର ସିଂ, ଚନ୍ଦ୍ରଭାନୁ ପଟ୍ଟନାୟକ। ଉତ୍ତର କିଏ ହେବ? କାଲିକା କ୍ୱେଶ୍ଚନ୍ ଥିଲା, ଉତ୍ତର ଦିଅ। ନା ଡି ହେବ, ଅପସନ୍ ନମ୍ବର ଡି। ତାପରେ ଆସ ଆମେ ନ୍ୟୁ କ୍ୱେଶ୍ଚନ୍ ଉପରକୁ ଆଜି ଆଉ 20ଟି ନ୍ୟୁ କ୍ୱେଶ୍ଚନ୍ ଆଲୋଚନା କରିବା, ଯେମିତି ଭାଇବା ରିଲେଟିଭ୍, ହୋମଗାର୍ଡ଼ରେ ଭାଇବାର କେମିତି ଆସୁଛି, ସେଇ ରିଲେଟେଡ଼ ଆମେ ଆଉ 20ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଆସ, ଇଏ କହୁଛି, ଓଡ଼ିଶା ପୋଲିସ ଏକାଡେମୀ ନାମ କ'ଣ? Gopabandhu police academy, Biju Patnaik police academy, Odisha police training college, Netaji Subhash academy. କ'ଣ ହେବ ଉତ୍ତର? ଉତ୍ତର ହେବ Biju Patnaik police academy, option number B। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ ନା ଓଡ଼ିଶା ହୋମଗାର୍ଡ଼ର ମୁଖ୍ୟାଳୟ କେଉଁଠି ଅଛି? ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର। ନା ଭୁବନେଶ୍ୱର ହିଁ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସରେ ଓଡ୍ରାଫ୍ କାହାର ଶାଖା? ଆପତ୍ତି ବ୍ୟବସ୍ଥା ସେନା, ଫାୟାର ସେବା, ରିଜର୍ଭ ପୋଲିସ, ମହିଳା ସୁରକ୍ଷା ବିଭାଗ। କିଏ ହେବ ନା ରିଜର୍ଭ ପୋଲିସର ସେ ହେଉଛି ତା'ର ଶାଖା ଗୋଟେ, ନାଇଁ କି? ତାପରେ ଓଡ଼ିଶା ପୋଲିସର CIDର ଅନ୍ୟ ନାମ କ'ଣ ନା କ୍ରାଇମ୍ ବ୍ରାଞ୍ଚ। କ'ଣ ହେବ ନା କ୍ରାଇମ୍ ବ୍ରାଞ୍ଚ, ହେଲା, ଅପସନ୍ ନମ୍ବର ବି। ତାପରେ ଓଡ଼ିଶା ମହିଳା ଓ ଶିଶୁ ଡେସ୍କ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? କଟକ, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର। କେଉଁଠି ଆରମ୍ଭ ହୋଇଥିଲା ନା ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା। ଓଡ଼ିଶା ଫାୟାର ସେବା ବିଭାଗ କେଉଁ ବିଭାଗରେ ଅଧୀନରେ ଆସେ? ଗୃହ ବିଭାଗ, ଆପତ୍ତି ବ୍ୟବସ୍ଥା ବିଭାଗ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ। ନା ଗୃହ ବିଭାଗରେ ଆସେ। ତାପରେ ଆସନ୍ତୁ next question. Next question, home guard ନିଯୁକ୍ତି ସେବା କାଳାବଧି କେତେ? 3 ବର୍ଷ, 5 ବର୍ଷ, 7 ବର୍ଷ, ସୀମାବୃତ ନୁହେଁ। ନା 5 ବର୍ଷ। ତା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଓଡ଼ିଶା ପୋଲିସରେ ସି ଟିମ୍ର ଉଦ୍ଦେଶ୍ୟ କ'ଣ? ଅପରାଧୀ ଗତିବିଧି ଦମନ, ମହିଳା ସୁରକ୍ଷା, ସିଭିଲ୍ ଡ୍ୟୁଟି ନିବାରଣ, ଯାତ୍ରା ନିୟନ୍ତ୍ରଣ। ନା ମହିଳା ସୁରକ୍ଷା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଅପରାଧୀ ତଥ୍ୟ ପ୍ରବନ୍ଧ ପ୍ରଣାଳୀର ବୈଶିଷ୍ଟ୍ୟ କ'ଣ ନା ଅଫଲାଇନ୍ ତଥ୍ୟ ସଂଗ୍ରହ କରିବା, ବିଶେଷ ଆଇନ ପାଇଁ ଅନ୍ୟ ରାଜ୍ୟ ସହିତ ଅପରାଧୀ ତଥ୍ୟ ସଂଯୋଗ, କେବଳ ଆଧାର ପ୍ରମାଣିତ ମାନେ ରଖିପାରିବା। ଉତ୍ତର ହେବ କ'ଣ ନା ଅପସନ୍ ସି, ଅନ୍ୟ ରାଜ୍ୟ ସହିତ ଅପରାଧିକ ତଥ୍ୟ ସଂଯୋଗ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସରେ ମୋ ସରକାର ଅଭିଯାନ କେବେ ଆରମ୍ଭ ହୋଇଥିଲା? 2018, 2019, 2020 ନା 2021? ନା କେବେ ଆରମ୍ଭ ହୋଇଥିଲା ନା 2019ରେ ଆରମ୍ଭ ହୋଇଥିଲା। ତାପରେ ଆସିଲା, ହୋମଗାର୍ଡ଼ ପ୍ରଶିକ୍ଷଣ କେଉଁଠାରେ ଦିଆଯାଇଥାଏ? ଜିଲ୍ଲା ମୁଖ୍ୟାଳୟ, ଥାନାରେ, home guard training centre, block କାର୍ଯ୍ୟାଳୟରେ। ନା ହୋମଗାର୍ଡ଼ ଟ୍ରେନିଂ ସେଣ୍ଟରରେ ଦିଆଯାଇଥାଏ। ଏଇଠି ହୋମୱାର୍କ ରହିଲା, ହୋମଗାର୍ଡ଼ ଟ୍ରେନିଂ ସେଣ୍ଟର କେଉଁଠାରେ ଅଛି? ହୋମଗାର୍ଡ଼ ଟ୍ରେନିଂ ସେଣ୍ଟର କେଉଁଠାରେ ଅଛି? ଏଇଟା ହୋମୱାର୍କ ରହିଲା, ମୋତେ କାଲି କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ କାଲି କହିବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଓଡ଼ିଶା ପୋଲିସର ଇ ଫାୟାର ସେବା କେଉଁ ଉଦ୍ଦେଶ୍ୟ ପାଇଁ ଆରମ୍ଭ ହୋଇଥିଲା? ମାନବ ସାଧନ ଗଠନ, ଅନଲାଇନ୍ ଅନୁସନ୍ଧାନ, ଆମ ଲୋକଙ୍କୁ ଅସାମାନ୍ୟ ନ୍ୟାୟ ଦେବା ପାଇଁ, ପୋଲିସ ସେବାର ଆୟ ବୃଦ୍ଧି କରିବା ପାଇଁ।
ଏହାର ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି, ଆମ ଲୋକଙ୍କୁ ଆଶାନୀୟ ନ୍ୟାୟ ଦେବା ପାଇଁ। ତାପରେ ଆସିଲା, ପ୍ରଥମ ଥର ଓଡ଼ିଆ ଭାଷାରେ ଡିଜିଟାଲ ଥାନା କେଉଁଠାରେ ଆରମ୍ଭ ହୋଇଛି? ନା ଗଞ୍ଜାମ, କଟକ, ଭୁବନେଶ୍ୱର, ଫୁଲବାଣୀ। ନା ଅପସନ୍ ନମ୍ବର ସି, ଭୁବନେଶ୍ୱରରେ ଗଠନ ହେଇଛି। ଓଡ଼ିଶା ହୋମଗାର୍ଡ଼ର ପ୍ରଧାନ କାର୍ଯ୍ୟ କ'ଣ? ଆନ୍ତର୍ଜାତିକ ସେବା, ଆପତ୍ତିକାଳୀନ ଉଦ୍ଧାର କାର୍ଯ୍ୟ, ସେନା ସେବା, ଆୟକର ନିରୀକ୍ଷଣ। କ'ଣ ହେବ? ନା ଆପତ୍ତିକର ଉଦ୍ଧାର କାର୍ଯ୍ୟ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସରେ କ୍ରାଇମ୍ ପୋଲିସ ଷ୍ଟେସନ କେଉଁଠି ଥିବାର ସ୍ୱତନ୍ତ୍ରତା ରହିଛି? ରାଉରକେଲା, ଭୁବନେଶ୍ୱର, ବାଲେଶ୍ୱର, କଟକ। ନା କେଉଁଠି ରହିଛି? ନା ଭୁବନେଶ୍ୱରରେ ଅଛି। ତା ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସର ମୁଖ୍ୟ ନିୟନ୍ତ୍ରଣ କକ୍ଷ କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା। କେଉଁଠି? ନା ଭୁବନେଶ୍ୱରରେ ନିୟନ୍ତ୍ରଣ କକ୍ଷ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ହୋମଗାର୍ଡ଼ ବିଭାଗ କେଉଁ ବିଭାଗ ଅଧୀନରେ ଆସେ? ପୋଲିସ ବିଭାଗ, ଆପତ୍ତି ବ୍ୟବସ୍ଥା ବିଭାଗ, ଗୃହ ବିଭାଗ, ସୈନ୍ୟ କଲ୍ୟାଣ ବିଭାଗ। ନା ଗୃହ ବିଭାଗ ଅଧୀନରେ ଆସେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସର ସ୍ଲୋଗାନ "We care, we dare" କେଉଁ ବିଭାଗ ସହିତ ସମ୍ପୃକ୍ତ? Crime branch, commissionerate police, fire service, home guard. ନା କମିଶନରେଟ୍ ପୋଲିସ। ତାପରେ ଓଡ଼ିଶା Police Emergency Response Support System ERSSର ଅନ୍ତର୍ଗତ ହେଲା କେଉଁ ହେଲ୍ପଲାଇନ୍ ନମ୍ବର? 100, 101, 112, 1090। ନା 112। ଆପାତିକ ଯେତେବେଳେ ତୁମ ଏମର୍ଜେନ୍ସି କଲ୍ଟା ଲେଖା ଦେଇନଥାଏ କି, ତୁମେ ଯେକୌଣସି ରାସ୍ତାରେ ଅସୁବିଧାରେ ପଡ଼ିବ, 112ରେ ପହଞ୍ଚିବ, ଫୋନ୍ ଲଗେଇବ, ସେଟା ଶୁନି ଶୀଘ୍ର ପୋଲିସ ମାନେ ଯାଇକି ପହଞ୍ଚିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସରେ ଆର୍ମ ପୋଲିସର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ? ନୂଆ ନିଯୁକ୍ତି ଯୋଜନା, ଜନସାଧାରଣ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ଭାଷା ଶିକ୍ଷା ପ୍ରସାର, ଅନଲାଇନ୍ ଅପରାଧ ଦମନ। ନା ଜନସାଧାରଣ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, option number B. Next question, ଓଡ଼ିଶାରେ କେଉଁ ବର୍ଷ କମିଶନରେଟ୍ ପୋଲିସ ବ୍ୟବସ୍ଥା ଆରମ୍ଭ ହୋଇଥିଲା? 2005, 2007, 2008, 2010। ନା 2008ରେ କମିଶନରେଟ୍ ପୋଲିସ ଆରମ୍ଭ ହୋଇଥିଲା। କମିଶନରେଟ୍ ପୋଲିସ ଇଏଟା କେଉଁଠି ଅଛି? ନା ଭୁବନେଶ୍ୱର। କମିଶନରେଟ୍ ପୋଲିସଟା କେଉଁଠି? ନା ଭୁବନେଶ୍ୱରରେ ଅଛି। ଓଡ଼ିଶା ହୋମଗାର୍ଡ଼ ମାନଙ୍କୁ କେଉଁ ବେଳେ ମୁଖ୍ୟତଃ ତାଲିମ ଦିଆଯାଇଥାଏ? ନିଯୁକ୍ତି ସମୟରେ, ମାସିକ ଅନୁଷ୍ଠାନରେ, ବୈବାହିକ ଅବସରରେ, ସେବା ଶେଷରେ। ନା ନିଯୁକ୍ତି ସମୟରେ ତାଙ୍କୁ କ'ଣ ଦିଆଯାଇଥାଏ? ନା ତାଲିମ ଦିଆଯାଇଥାଏ ଏଇଟା। ତାପରେ ଆସିଲା, ଓଡ଼ିଶା ପୋଲିସରେ କାର୍ଯ୍ୟକ୍ରମ କାହିଁକି ଆରମ୍ଭ କରାଯାଇଛି? ଅନଲାଇନ୍ ଶିକ୍ଷା ପାଇଁ, ଯୁବ ସମାଜ ମଧ୍ୟରେ ସାଇବର ଚେତନା ପ୍ରସାର ପାଇଁ, ଅଭିଯୋଗ ପତ୍ର ଲେଖିବା ପାଇଁ, ଆର୍ଥିକ ସାହାଯ୍ୟ ପାଇଁ। ନା ଅପସନ୍ ନମ୍ବର ବି ହେବ, ଯୁବ ସମାଜ ମଧ୍ୟରେ ସାଇବର ସଚେତନା ପ୍ରସାର ନିମନ୍ତେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସରେ CCTNSର ମୁଖ୍ୟ ଲକ୍ଷ୍ୟ କ'ଣ? ନା ଆନ୍ତର୍ଜାତିକ ଅପରାଧୀ ନିୟନ୍ତ୍ରଣ, ଅନଲାଇନ୍ ନିଯୁକ୍ତି ପ୍ରକ୍ରିୟା, ଥାନାମାନେ ଆନ୍ତର୍ଜାତିକ ମାଧ୍ୟମରେ ଏକ ଜାଲରେ ଯୋଡ଼ିବା, ଅପରାଧ ଗୁଡ଼ିକର ସମୀକ୍ଷା କରିବା। Option number C. ତାପରେ ଆସିଲା, ଓଡ଼ିଶା ପୋଲିସରେ ଷ୍ଟେସନ ପୋଲିସ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା। ନା କଟକଟା ସବୁଠୁ ହେଡ଼କ୍ୱାର୍ଟର ଅଛି, ସବୁ ପୋଲିସମାନଙ୍କର ହେଡ଼କ୍ୱାର୍ଟର। ତାପରେ ଆସିଲା, ଓଡ଼ିଶା ପୋଲିସର ମୁଖ୍ୟ ଦାୟିତ୍ୱ କ'ଣ? ନା ଟ୍ରାଫିକ୍ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ବ୍ୟବସ୍ଥା, କେବଳ ଜନସଂଖ୍ୟା ଗଣନା, ଶିକ୍ଷା ସୁଧାର। ନା ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅପସନ୍ ନମ୍ବର ବି। ତ ଓଡ଼ିଶା ହୋମଗାର୍ଡ଼ରେ ମନୋନୟନ କାର୍ଯ୍ୟ କେଉଁଠାରେ ହୁଏ? ନା ଥାନା କାର୍ଯ୍ୟାଳୟରେ ହୋଇଥାଏ। ଓଡ଼ିଶା ପୋଲିସରେ ଡାଏଲ୍ 100 ସେବା କାହିଁକି ଆରମ୍ଭ ହୋଇଥିଲା? ଅଗ୍ନିକାଣ୍ଡ ସୂଚନା ପାଇଁ, ଆପାତକାଳୀନ ସାହାଯ୍ୟ ପାଇଁ, ନିଯୁକ୍ତି ତଥ୍ୟ ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ। ନା ଆପାତକାଳୀନ ସାହାଯ୍ୟ ପାଇଁ 101 ଆରମ୍ଭ ହୋଇଥିଲା, ସରି, 100 ଆରମ୍ଭ ହୋଇଥିଲା। ଆପାତକାଳୀନ ମାନେ ଯେତେବେଳେ ବିପଦରେ ପଡ଼ିଥିବ, 100 ନମ୍ବର ମାରିଲେ ପୋଲିସ ପାଖରେ ପହଞ୍ଚିବ। ଆଉ ଓଡ଼ିଶାରେ ସମ୍ପର୍କ ପୋଲିସ ଆପ୍ କାହିଁକି ଉଦ୍ଭାବିତ ହୋଇଛି? ଅନଲାଇନରେ ଏଫଆଇଆର୍ ଦାଖଲ କରିବା, ଅନଲାଇନରେ ରିକ୍ରୁଟମେଣ୍ଟ ପାଇଁ, ଆର୍ଥିକ ସାହାଯ୍ୟ ପାଇଁ, ମାନସିକ ସ୍ୱାସ୍ଥ୍ୟ ପାଇଁ। ଆଉ ଅନଲାଇନ୍ ଏଫଆଇଆର୍ ପାଇଁ କ'ଣ ସମ୍ପର୍କ ପୋଲିସ ଆପ୍ ବ୍ୟବହାର କରାଯାଇଥାଏ। ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ୍। ତେଣୁ ଆଜି ପାଇଁ ଏତିକି। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଆଉ ଭିଡ଼ିଓ ଦେଖିନାହାନ୍ତି, ତା ପୂର୍ବରୁ ପ୍ଲେ ଲିଷ୍ଟରେ ଆଉ ଦୁଇଟି ଭିଡ଼ିଓ ଅଛି, ଅପଲୋଡ଼ ହେଇକି ଅଛି, ତାହା ଆପଣମାନେ ଦେଖିପାରିବେ ଏବଂ ହୋମଗାର୍ଡ଼ରେ କେମିତି ଭାଇଭାରେ କ୍ୱେଶ୍ଚନ୍ ଆସିବ, ସେଇ ରିଲେଟିଭ୍ କ୍ୱେଶ୍ଚନ୍ର ଉତ୍ତର ମଧ୍ୟ ଅଛି ଏବଂ ଦେଖିପାରିବେ। Thank you watch my video.